ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିଲେ ଅଶୋକ। ବିଜେଡିର ଚାବି ପାଣ୍ଡିଆନ ଦମ୍ପତିଙ୍କ ହାତରେ। ସନ୍ନ୍ୟାସ ନେଇଥିଲେ ବି ଚୂଡ଼ାନ୍ତ ନିଷ୍ପତ୍ତି ପାଣ୍ଡିଆନ ନେଉଛନ୍ତି। "I am down but not out." ଏହି ପ୍ରସଙ୍ଗକୁ ନେଇ ଦଳରେ ବହୁଥିବା ଝଡ଼ ଭିତରେ ଆଜି ଏଭଳି ବର୍ଷିବା ସହ ଆମେ ଆଉଟ୍ ହୋଇନୁ ବୋଲି ସ୍ପଷ୍ଟ ବାର୍ତ୍ତା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା। ବୁଲେଇ ବଙ୍କେଇ ପାଣ୍ଡିଆନଙ୍କୁ ବାଣ ମାରି କହିଛନ୍ତି, ଆମର 51 ଜଣ ବିଧାୟକ ଅଛନ୍ତି। 41% ଜନାଦେଶ ବି ଆମ ସପକ୍ଷରେ ଥିଲା 24 ନିର୍ବାଚନରେ। ତେଣୁ ଦଳକୁ ଅଧିକାଂଶ ସଂଗଠିତ ହେବାକୁ ହେଲେ ସବୁ ବର୍ଗଙ୍କୁ ସାଙ୍ଗରେ ନେଇ ଚାଲିବାକୁ ହେବ। କୌଣସି ନିର୍ଦ୍ଦିଷ୍ଟ ବର୍ଗକୁ ନେଇ ଦଳ ଚାଲିପାରିବ ନାହିଁ। ଲକ୍ଷ୍ମଣ ରେଖା କେହି ଡେଇଁବା ଉଚିତ ନୁହେଁ। ନବୀନ ପଟ୍ଟନାୟକ ଏହା ଆମକୁ ଶିଖାଇଛନ୍ତି, ତାହା ପାଳନ ହେବା ଉଚିତ। ଅନ୍ୟପଟେ ଅଶୋକଙ୍କର ଏହି ବୟାନ ପରେ ତାଲିକା ପ୍ରକ୍ରିୟା ରଖିଛନ୍ତି ଦଳର ବରିଷ୍ଠ ବିଧାୟକ ପ୍ରମିଳା ମଲ୍ଲିକ। କହିଛନ୍ତି, ଅଶୋକଙ୍କର ଏହା ବ୍ୟକ୍ତିଗତ ମତ। ନବୀନ ବାବୁ ଆମ ନେତା, କେହି ଅସନ୍ତୁଷ୍ଟ ନାହାନ୍ତି ଦଳରେ। ଏହି ପ୍ରଶ୍ନ ଜଣଙ୍କ ପରେ ଜଣେ ବରିଷ୍ଠ କାହିଁକି ଦଳୀୟ ପରିଚାଳନାକୁ ନେଇ ମୁହଁ ଖୋଲୁଛନ୍ତି? ବରିଷ୍ଠଙ୍କ ପରାମର୍ଶକୁ ଗ୍ରହଣ କାହିଁକି କି କରୁନାହାନ୍ତି? ନା ବରିଷ୍ଠ ଜାଣିଲେଣି ଯେ ଦଳର ଚାବି ପାଣ୍ଡିଆନ ଦମ୍ପତିଙ୍କ ହାତରେ। ସନ୍ନ୍ୟାସ ନେଇଥିଲେ ବି ଚୂଡ଼ାନ୍ତ ନିଷ୍ପତ୍ତି ସେ ନେଉଛନ୍ତି। ଯେଉଁଥିପାଇଁ ଗତ ଏପ୍ରିଲରେ ନବୀନଙ୍କୁ ଚିଠି ଲେଖି ରାଜା ସ୍ୱାଇଁ ବିଜେଡିକୁ କିଛି ବ୍ୟକ୍ତି ହାଇଜାକ୍ କରୁଛନ୍ତି ବୋଲି ଉଲ୍ଲେଖ କରିଥିଲେ। ମାତ୍ର ପାଣ୍ଡିଆନ ହିଁ ମଙ୍ଗ ଧରିବେ ବୋଲି ସ୍ପଷ୍ଟ ହୋଇଯିବାରୁ ବରିଷ୍ଠ ଏହାକୁ ହଜମ କରିପାରିନଥିଲେ, ଯାହାକି ଦଳକୁ ବଡ଼ ବିପର୍ଯ୍ୟୟ ଆଡ଼କୁ ନେଇଯିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।